ଆଜି ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତର ଚତୁଃପାର୍ଶ୍ୱରେ ଥିବା ଅନେକ ରାଷ୍ଟ୍ର ବିଗତ ଦିନରେ ଭାରତ ସହ ଯୋଡ଼ି ହୋଇ ରହିଥିଲେ। ସେହି ରାଷ୍ଟ୍ରରେ ଭାରତର ଅନେକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବସବାସ କରୁଥିଲେ। କିନ୍ତୁ ବର୍ତ୍ତମାନ ବାଂଲାଦେଶ ପରି ଦେଶ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛି, ହିନ୍ଦୁ ମହିଳାମାନଙ୍କୁ ବଳାତ୍କାର କରାଯାଉଛି। ତାହା ପ୍ରତିବାଦରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାରମ୍ଭରେ ଶହ ଶହ ହିନ୍ଦୁ ସଂଗଠନର କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।